ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବଜାରରେ ବିଭିନ୍ନ ପ୍ରକାରର ହାତ ତିଆରି ଡଙ୍ଗା ବିକ୍ରି ହେଉଛି। ଆଉ ଏଇ କାଗଜ ଡଙ୍ଗା ଦେଇଛି ରୋଜଗାରର କ୍ଷମତା, ଆଉ ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବ୍ୟବସାୟ କରି ଦିନକୁ ରୋଜଗାର କରିଛନ୍ତି 15,000 ଟଙ୍କା। ବେପାରକୁ ନେଇ ଏ ବର୍ଷ ବେଶ ଖୁସି ଥିବା ବେଳେ ଆଜି ଟାର୍ଗେଟ ରଖିଛନ୍ତି 25,000।
ବେପାର ଏ ବର୍ଷ ଭଲ ହେଉଛି, ରେଟ୍ ପୁରା କମ୍। ଏ ବର୍ଷ ଆର ବର୍ଷ ଅପେକ୍ଷା ବହୁତ କମ୍ ରେଟ୍, କାରଣ ମାର୍କେଟରେ ବହୁତ ଏ ବର୍ଷ ସମସ୍ତେ କଲେଣି, ବହୁତ ଘରେ ଘରେ କଲେଣି, ବହୁତ କମ୍ ରେଟ୍। 5 ଟଙ୍କାରୁ ଷ୍ଟାର୍ଟ, 20 ଟଙ୍କା, 15 ଟଙ୍କା, 10 ଟଙ୍କା, ହାଏଷ୍ଟ 15 ଟଙ୍କା। ବଡ଼ ସବୁ 15 ଟଙ୍କା, ସବୁ ବଡ଼ ବଡ଼ ପଥର ଏଇଟା 1000 ଟଙ୍କା। ଏଇଟା ବହୁତ ପରିଶ୍ରମ, ଏଇଟା 8-10 ଦିନ ଲାଗିଛି କାମ କରିବାକୁ। ଏ ଘର ମାନେ ତ କରନ୍ତି ଲୋକ ବସିକି, ଆଉ ଘର ମାନେ। ହଁ, ମୁଁ ବି ଜାଣିଛି କରେ। ଏଇ ଜମ୍ବୁରା ପେପର, ପ୍ଲେନ୍ ପେପର, କାଗଜ, ପେଟି, ଏସବୁ ପେଟିରେ ତିଆରି। ଆଗରୁ ଏଇ ବୋଇତ ମାନେ କଦଳୀ ପଟକାରେ ହିଁ କରୁଥିଲେ କେବଳ ଡଙ୍ଗା, ଆଉ କୋଉଥିରେ କରୁନଥିଲେ। ଏବେ ତ ସବୁ ମଡେଲିଂ ହେଇଗଲା, ସବୁ କାଗଜ ଡଙ୍ଗା ରଙ୍ଗୀନ, ସବୁ ପୁରା ରଙ୍ଗୀନ ରଙ୍ଗୀନ ଲୋକ ଖୋଜୁଛନ୍ତି, ରଙ୍ଗୀନ ରଙ୍ଗୀନ ବି ନେଉଛନ୍ତି ଲୋକ। ଏ ଦିନକୁ ଦିନ ବେଳ ବୁଡ଼ି ଆସିଲାଣି। ବର୍ତ୍ତମାନ ଆଉ ମାର୍କେଟରେ କଚ ଖାଲି କଦଳୀ ବାଙ୍ଗ ବଣ ହେଉଥିଲା, ଏବେ ଆଉ କୁଆଡ଼େ ପ୍ରାୟ ନାହିଁ। ଏ କଦଳୀ ବାଙ୍ଗ ବି କମିଗଲାଣି। ହଁ, କାଲି ଟଙ୍କା 10-15 ହେଇଥିଲା, ଆଜି 10-15 ଟଙ୍କା ସରିବା ଉପରେ ତ ହେଲାଣି, ଅଳ୍ପ ଅଛି ଆଉ ଘରକୁ ଯିବୁ, ଆଉ ସରି ଆସିଲାଣି। ଆଉ ହଁ ନା, ବେପାର ଆମର ହେଲା ଖୁସି, କାରଣ ଆମ ପରେ କରୋନା ଟାଇମ୍ରେ ତ ବଡ଼ ଟଙ୍କା କିଏ ନେଲେ, ଖାଲି ଛୋଟିଆକୁ ନେଲେ, ଯୋଉ ବାଲ୍ଟିରେ ବସିବାକୁ ନେଇଥିଲେ ଛୋଟ ଛୋଟ। ବଡ଼ ଟଙ୍କା 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଆଉ କାହାକୁ ନେବ କହୁନ ବଡ଼? ହଁ, ହେଇଥିଲା, ସବୁ ସରିଗଲାଣି।
ଅନ୍ୟପଟେ କରୋନା ଯିବା ପରେ ହାତରେ ଦୁଇ ପଇସା ରଖିଥିବାରୁ ସବୁ ପୂଜା ପର୍ବ ବେଶ ଧୁମଧାମରେ ପାଳୁଥିବା କହିଛନ୍ତି ଏହି ଗ୍ରାହକମାନେ।
ମୁଁ ବସେଇବି, ମୋ ସ୍ତ୍ରୀ, ମୋ ପୁଅ, ଝିଅ, ତିନି ଜଣ। 10 ଟଙ୍କା ନାଇଁ ଦେଇ ନେଲୁ। ଆଉ ଡଙ୍ଗା ଭସା ଏଟା ପର୍ବ ପୂର୍ବ ଅଛି, ଆଉ ପରମା ଅଛି ଆଜ୍ଞା। ଏ ବହୁତ ଖୁସି। ଆଜି ବିନ୍ଦୁସାଗର। ମୁଁ ଭୋର 5ଟାରୁ ଯିବି। ଆର ପାନ, ଗୁଆ, ରାଶି ଆଉ ଗୋଟେ କଉଡ଼ି, ପଇସା ଟଙ୍କା ଲେଖେ ଦିଆ ହୁଏ। ଏମିତି ଦେଇକି ବହୁତ ଏମିତି ପାନ, ଗୁଆ, ରାଶି, ପଇସା, କଉଡ଼ି ଏସବୁ ଗୋଟେ ନେଇକି ଦିଆ ହୁଏ। ସବୁ ପରମ୍ପରା ଯେମିତି ଆଗରୁ ଅଛି ପୂର୍ବପୁରୁଷରୁ, ସେମିତି ଗୋଟେ ଚାଲିଛି। ଆଉ ଧର୍ମ ମାସ ପଞ୍ଚୁକ 5 ଦିନ ଆମେ ପାଳୁଛୁ, ମାସ ଯାକ ବି ପାଳିଛୁ। କାଲି ସରିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।